ଆଫ୍ଟରନୁନ୍ ହେଲାଣି। ତ ଏବେ ନା ମୋ ମା ଦେଖନ୍ତୁ ରେଡ଼ି କରିଛି। ତ ମୁଁ କହିଥିଲି ନା ଆପଣମାନଙ୍କୁ ଗୋଟେ ପୋଡ଼ପିଠା ରେସିପିଟେ ଦେବି। ଏଇ ଦେଖ ବୋଇତାଳୁ ଗୁଡ଼ାକ, ଆଉ ଏଇଟାରେ ଏଇଟା ନଡ଼ିଆ ଅଛି, ନଡ଼ିଆ କାଟିକି ରଖିଦେଇଛି। ଏବେ ଆକୁ ଚୁଲିରେ ବନେଇବ। ତ ଦେଖିବ, ସିଝା ହବ, ଲୁଣ ଦେଇକି ସିଝା ହଉଛି ନା? ହଁ, ଆଉ ମୋ ମା କେମିତି ବନଉଛି ତ ଆପଣମାନଙ୍କୁ ବନେଇକି ବନେଇଲା ଟାଇପ୍ରେ ଦେଖେଇବି। ମୋତେ ତ ଜଣା ନାହିଁ ଏ ବିଷୟରେ, ମା ବନେଇଲାରୁ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ କ'ଣ କ'ଣ ସବୁ ପକଉଛି ଦେଖିନିଅନ୍ତୁ। ପାଣି ବସେଇଛି, ପାଣି ନାଇଁ ନାଇଁ ପାଣି ଏବେ ପାଣି ଗରମ ହେଲାଣି। ତ ବ୍ୟାକ୍ କ୍ୟାମେରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ପାଣି ଗରମ ହେଇଗଲାଣି। ଏବେ ବୋଇତାଳୁ ଆଉ ନଡ଼ିଆ ଗୁଡ଼ାକ ଏବେ ଏଗୁଡ଼ାକ ସବୁ ଧୋଇକିରି ସେଥିରେ ଦେଇଦେବ। ଚୁଲିରେ ହିଁ ବନା ହେବ, କାହିଁକିନା ନିଆଁ ହେଲେ ଆଉଥରେ ଆକୁ ପୋଡ଼ିବାକୁ ପଡ଼ିବ ନା, ସେଥିପାଇଁ ଚୁଲିରେ ହିଁ ମା ସବୁବେଳେ ବନଉଛି। ଏ ନଡ଼ିଆ କତା ଗୁଡ଼ାକ ଅଛି ଚୁଲିରେ ଦେବା ପାଇଁ।
ତୋତେ ଗଣିଆରେ ଯାଉନି କିରେ?
ଦେଖିନିଅନ୍ତୁ ମା, ଆଉ ଏଥିରେ କ'ଣ ଲୁଣ ଫୁଣ ପଡ଼ିବ କି ଏବେ? ଏବେ ନାଇଁ। ତ ଏଇଟା ନା ମୋ ଭିଡ଼ିଓରେ ଫାଷ୍ଟ ଟିକେ ପୋଡ଼ପିଠା ମୋ ମା ବନେଇବାର, ମୁଁ ଦେଇନଥିଲି ବ୍ଲଗ। ତ ଏବେ ଦେଖନ୍ତୁ ଏଗୁଡ଼ା ଦେଇଦେବ, କିଛି ହେଲେ ଆଉ ଏଥିରେ ପକା ହବନି, ଏବେ ସିଝିବାକୁ ଆକୁ। କ'ଣ?
ଅଦା ପଡ଼ିବ।
ଅଦା ଏବେ ନା?
ହଁ, ସିଝିବ ଆଉ।
ଅଦା ପଡ଼ିବ ଆଉ ଲୁଣ।
ଏବେ ନାଇଁ, ଚୁନା ପଡିଲା, ଚୁନା ପଡିଲା।
ଏବେ ଖାଲି ଅଦା ହିଁ ପଡ଼ିବ।
ପଛେ କରୁ, ଚୁନା ଗୁଡ଼ ସବୁ ପକେଇଲେ କରୁ।
ହଁ, ଏବେ ଏଇଟା ଅଦା ପକେଇ ଏବେ ସିଝା ହେଇଯିବ ହେଲା, ଢକ୍କନ ଦେଇକି ସିଝାକୁ ଛାଡ଼ିଦେବ। ତାପରେ ମୁଁ ଆପଣଙ୍କୁ ଆଉଥରେ ପୁଣି ଦେଖେଇବି, ତାପରେ ଆଉ କ'ଣ କ'ଣ ସେ ଆଡ଼୍ କରୁଛି।
ଭାତ ମାରିବ।
ହୁଁ, ହଁ, ହଉ, ଚିନି।
ସେଥିରୁ ଆଣିକି ସିଝି ନାହିଁ।
ହୁଁ।
ପୋଡ଼ପିଠାର ସିକ୍ରେଟ ରେସିପିଟା ଲୋକ ଜାଣିଦେବେ। ରେସିପି ଜାଣିଲେ ଲୋକମାନଙ୍କୁ ପଚାରିବା।
କେମିତି?
ଆଉ ରେସିପି ମାର ସିକ୍ରେଟ ରେସିପି ନା
କଣ?
ନାଇଟି ଫାଇଟି ପିନ୍ଧି ଦେଖିକିରି ନିଜେ ସେ ମତେ ନିଜେ ମତେ ବତେଇଛି ଧରୁ। ତ ଗୁଡ଼ ତ ପଡ଼ିବ। ଆଉ ମା, ଏତିକ କେତେ କେଜିରେ ବୋଇତାଳୁ ନା? କେଜିରେ ବୋଇତାଳୁକୁ କେତେ ଗୁଡ଼ ଦରକାର?
1.5 କିଲୋ ବୋଇତାଳୁକୁ ପାଖାପାଖି କିଲେ ଆସିବ ଗୁଡ଼।
1.5 କିଲୋ ବୋଇତାଳୁ ହେଇଥିଲା, ଫ୍ରିଜ୍ ନଥିଲା।
1.5 କିଲୋ ବୋଇତାଳୁ କିଲେ କିଲେ ଗୁଡ଼ ପସନ୍ଦ।
କିଲେ ଗୁଡ଼ ନା ମା?
ହଁ।
ତୁ କି ଜାଣିଲୁ?
ଦେଖିଛି, ମୁଁ ଜାଣିଛି, ରହ ପାଟି କରନି।
ମୋ ଭାଇ କହୁଛି, ମୋ ଭାଇ କହୁଛି ଆର ରେସିପିଟା।
10 20।
ସତରେ କିଲେ ଖାଇ ତ କିଲେ ଗୁଡ଼ ନର୍ମାଲ।
ତୁ କହୁନୁ।
କିଲେ କିଲେ।
କହୁନୁ ଆଲୋକ।
କିଲେ ଗୁଡ଼ ଖାଇବ।
ବୋଇତାଳୁ କିଲେ ଗୁଡ଼।
ହଁ।
ଏବେ ପକ।
କିଲେ ବୋଇତାଳୁ କିଲେ ଗୁଡ଼ ଖାଇ ହେଲା।
ମିଠା ଦରକାର ଆଉ ଯଦି ଖାଇଲା।
ଯିଏ ହଁ କହୁନୁ।
ଯଦି ମିଠା ଖାଇପାରିବ।
କହୁଥିଲା ହନୁ ଆସିଲାଣି, ଦେଖ ହନୁ ପଳେଇ, ମାଙ୍କଡ଼ ପଳେଇ ଆଇଲାଣି। ବାସ୍ନାରେ ମାଙ୍କଡ଼ ମଧ୍ୟ ପଳେଇ ଆସିଲାଣି। ତ ଏବେ ସବୁ ଏବେ ଆଡ୍ ହେଇଗଲା ଏଥିରେ। ଏବେ ତାକୁ ଘୋଟି ଦେଇଛି ମୋ ମା। ନାଇଁ, ମନ୍ଦାଇନି ଅଛି। ତାପରେ ଗୁଡ଼ ପକେଇ ତାକୁ ଭଲସେ ମୋ ମା ଚୁଲିରୁ ଓହ୍ଲେଇ ଦେଇଛି ଘୋଟିବା ପାଇଁ। ଏ ମାମା, ଆଗୁ ଆଉଥରେ ସିଝା ହବ ଆଉଥରେ?
ନାଇଁ ନାଇଁ।
ହଁ ନା, ଚୁନା ପକେଇ ଦବୁ ଏବେ?
ଚୁନା ପକେଇ ସିଝା ହବ।
ମୋ ଭାଇକି ପୁରା ଆସୁଛି ରେସିପି।
ହଁ, ମୁଁ କରିଦେବି। ଏଇଟା କଣ ଅଛି? କମନ।
କମନ।
ହଁ, ଏଇଟା।
ହଁ, ଆଉ କହୁଥିଲା ମର୍ଚ ଗୋଟେ ପକା ବୋଲି। ସିକ୍ରେଟ ରେସିପି ମାର। ଲୁଣ ପକେଇବା, ପକା ପକା ଏଇଠି।
ନାଇଁ, ତୁ ଜାଣୁ।
ଆଲୋକ, ଆଲୋକ, ମୋ ଭାଇ ପକେଇବ।
ମା, ଓମି ତ ମାଡ଼ ଖାଇବି କହିଦଉଛି।
ପୁଅ।
ଗୁଡି ଛାଡୁଛି ୟାର।
ଏ ବେକାର ପିଲାଟା।
ତ
ଆଉ ଚାମଚରେ।
ନା, ଆଉ ପଡିବ ଆଉ।
ତ ଆର ରେସିପିଟା ମୋ ମାଠୁ ଶିଖିଦେଲାଣି ମୋ ଭାଇ, ଏଥର ଆମେ ମୋ ଭାଇଠୁ ଶିଖିବୁ।
ମାୟା ହେଲେ କରିକି ଦେଖା।
ମାଇଁକି ଆଇଲେ ମାମୁଁ ବତେଇବ ଆଉ।
କିଲେ ବୋଇତାଳୁରେ କିଲେ ଗୁଡ଼ ଆଉ 5 ଚାମଚ ଲୁଣ ପଡ଼ିବ ହେଲା।
ଆହୁରି ପଡ଼ିବ ଲୁଣ।
ଆରି ପଡ଼ିବ, ଏବେ ନାହିଁ, ଚୁନା ଚାଖି ପକା ହବ। ସ୍ୱାଦ के नाम ସ୍ୱାଦ के ଅନୁସାର।
ସ୍ୱାଦ ଅନୁସାରେ ଲୁଣ ଦେବେ ହେଲା। ଯେ ଲୁଣ ଟିକେ ଠିକ୍ ଥିଲେ ଗା ମିଠାଟା ଭଲସେ ଆସୁଛି ହେଲା, ଏତିକି ଜାଣିତା।
ପେଟ ପେଟ ଯାତ୍ରା ସିଏ କହିଲା ଭଳିଆ।
ତ ଏବେ
ଚୁନା ପଡ଼ିବ।
ଚୁନା ପଡ଼ିବ।
କାଇଁ ପକେଇବା?
ଗିନା ଗିନା ସେ ମୁଣ୍ଡା କାଢି ସିଆଡ଼େ।
ମୋ ମା ଘୋଟୁଛି, ମୋ ଭାଇ ଚୁନା ପକଉଛି। ଦେଖ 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 ଦେଖ, ମୋ ଭାଇ ଦେଖ।
ହଁ, ସେତିକି ଦେଖା ନା।
ଦେଖ ଦେଖ, ମୋ ଭାଇକି ଭଲ କି ଦେଖ।
କିଏ ସାଉଥଟା ବୁଢୀ?
ଏ ଓମି।
ଓମି। ତ ଦେଖନ୍ତୁ, ଜଣେ ଘାଣ୍ଟିବା ଦରକାର ଆଉ ଜଣେ ଏମିତି ଚୁନା ପକେଇବ, ନହେଲେ ସେ ଗୁଳା ହେଇକି ଲାଗିଯିବ।
ଆଉ ଘାଣ୍ଟି ନା।
ଅଳ୍ପ କଲେ ଆମେ ନିଜେ ମଧ୍ୟ ଅନ୍ୟ ସାଇଡ଼ରେ ହାତରେ ଧରିକିରି ଗୋଟି ହବ, କିନ୍ତୁ ଅଧିକା କରାହେଉଛି ନା, ସେଥିପାଇଁ ଏମିତି ତାକୁ କରାହେଉଛି। ଦେଖ, ସେ ପୁରା ମୋଟା ଟାଇପ୍ରେ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟିବାକୁ ପଡ଼ିବ ଚୁନା।
ଚିକା ଚିକା।
ଚେକା ଚେକା ଟାଇପ୍ରେ ହେଲା ପର୍ଯ୍ୟନ୍ତ।
ଚୁଲିରେ ବସେଇଦା।
ଆଉ ଏଇଟା କଣ ବସେଇ ଘାଣ୍ଟୁ, ହାତ କାଟିବ, ହାତ କାଟିଯିବ।
ଦେଖିବେ, ଚୁନା ସେ ପକଉଥିବେ, ସିଆଡ଼େ ଘୋଟା ଚାଲିଥିବ। ତ ଏଇଟା ନା ଗ୍ୟାସ୍ରେ ବସେଇକିରି ହିଁ ତାକୁ ଚୁନା ଘୋଟୁଥିବେ, ଏମିତି କରିବେ। ତ ମୋ ମା ଓହ୍ଲେଇ ଦେଇଛି ଟିକେ, ବେଶୀ ଜାଳ ଅଛି ତ ସେଥିପାଇଁ ଲାଗିଯିବ ତଳୁ ବୋଲି।
ଏଇଟା କଣ? ଏଇଟା ଗ୍ୟାସ୍ ହବନି, ଚୁଲି ହବ।
ହଁ, ଏଇ ଜିନିଷ ଚୁଲି ନାଇଁ ହଉଛି ନା, ଗ୍ୟାସ୍ରେ କଲେ ହବ ଯେ, ଗ୍ୟାସ୍ରେ କରି ଓଭେନରେ ପକେଇଲେ ହବ ଯେ, ମାତ୍ର ଏ ଚୁଲିର ଟେଷ୍ଟଟା ଆସିବନି। ହେଇଠି ତିନିଟା ତିନିଟା ନଡ଼ିଆ, ଛୋଟ ଛୋଟ ନଡ଼ିଆ ତିନିଟା ପକେଇଛି। ଅଧିକା ନଡ଼ିଆ ପଡ଼ିଲେ ହିଁ ତାର ଟେଷ୍ଟଟା ଆସିବ।
କିଏ ଖାଇବ ଆଉ?
ଆଉ ଏଥିରେ ଆଜି ଗୁଡ଼ ଆଡ଼୍ କରାହେଲା, କାହିଁକି ନା ଜୋଇଁ, ତାଙ୍କ ଜୋଇଁ ଖାଇବେନି କି ମୋ ବାପା ଖାଇବେନି, ସେଥିପାଇଁ। ନହେଲେ ଚିନିରେ ମଧ୍ୟ ବନେଇଲେ ହବ। ଲଗାତାର ଏମିତି ଲଗଉଥିବେ, ନହେଲେ ତଳୁ ସେ ଲାଗିଯିବ। ମା, ଆଉ ଚୁନା ଦବୁ ନା କଣ ଏବେ? ତ ଚୁନା ଘାଣ୍ଟିଲା ଟାଇପ୍ରେ ହାତ ଗୁଡ଼ାକ ସେ ଯେଉଁ ଚୁଡ଼ି ପିନ୍ଧିଛି ତାତି ଯାଉଛି, ତ ସେଥିପାଇଁ ଗୋଟେ କପଡ଼ାରେ ମଧ୍ୟ ସେ ହାତରେ ଗୁରେଇ ନେଇଛି। ଚୁଲିର ଜାଳ ବାଜିକିରି ହାତ ପୁରା ତାତି ଯାଉଛି ସେଥିପାଇଁ। ତ ଦେଖନ୍ତୁ କେମିତି ବନିଲାଣି ସିଏ। ତ ଦେଖନ୍ତୁ, ଜନ୍ତୁଣି ଟାଇପ୍ର ଇଏ ବନିଗଲାଣି, ପୁରା ସିଝି ବି ଗଲାଣି। ଏବେ ତାକୁ ବନା ହେବ। ତ ଏଇଟା ଗୋଟେ ଲୁହା କଡ଼େଇଟାରେ ବନେଇବ ଗୋଟେ ପୋଡ଼ପିଠା, ଆଉ ଗୋଟେ ରସ କଡ଼େଇରେ ମଧ୍ୟ ପକେଇବ। ଦୁଇଟା ପୋଡ଼ପିଠା ହେବ ଏତିକି ବୋଇତାଳୁରେ। କେଜିରେ ବୋଇତାଳୁ ଆଉ ଚୁନା ଦେଖିବେ ଯେତିକି ଦରକାର ଦେବେ, ଆଉ ଗୁଡ଼ ମଧ୍ୟ କେଜିରେ, ଆଉ ଲୁଣ 5-6 ଚାମଚ ପକେଇଦେଲେ ତାର ଟେଷ୍ଟ ମଧ୍ୟ ଆସେ। ତ ଦୁଇଟା ବନିବ ଆମ ଏତିକ ବୋଇତାଳୁରେ। ତ ଏବେ ନା ଲେଟ୍ ବି ହେଲାଣି, ଆମେ ଆଜି ଘରକୁ ଯିବାର ଅଛି। ତ ଯଦି ଇଏ ବନିଗଲା ତ କାଟିକି ଦେଖିବି, ନହେଲେ ଆମ ଘରକୁ ଗଲେ କାଟିକି ପୁଣି ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଏତିକ ଏଥିରେ ଦେଇଛି, ଆଉ ଗୋଟେ ମଧ୍ୟ ପୋଡ଼ପିଠା ହେବ। ଆଉ ଉପରେ ଏବେ ପତ୍ର ଦେଇକିରି ତା ଉପରେ ନିଆଁ ଯେଉଁ ଚୁଲିରେ ଅଛି, ସେ ନିଆଁ ଗୁଡ଼ାକ ମଧ୍ୟ ତା ଉପରେ ଦେବ। ତ ଦୁଇ ସାଇଡ଼୍ ଯା ପୁରା ପୋଡ଼ିକିରି ହେବ। ତ ଦେଖନ୍ତୁ, ତାକୁ ଟିକେ ସମାନ ଭାବରେ ସେ ଚିକଣ କରିକିରି ତାପରେ ପତ୍ର ଦେବ। କଦଳୀ ପତ୍ର ପକେଇଲେ ମଧ୍ୟ ହେବ। ତ ମା ନା ଏଇ ପତ୍ର ଗୁଡ଼ାକ ଦେଇଛି, କଦଳୀ ପତ୍ର ମିଳିଲାନି। ଏଇଟା ହେଲେ ଖୋଜିକି ଅଣା ହେଇଛି ନାଇଁ? ହଁ। ତ ଦେଖନ୍ତୁ, ଏବେ ଏଇଟା ଗୋଟେ ଉପରେ ସବୁ ନିଆଁ ବାହାର କରାହେଇଯିବ। ତ ସେ ଉପରେ ଗୋଟେ କଡ଼େଇ ବସେଇବ, ଆଉ ଗୋଟେ ଯେଉଁ ତଳ ସାଇଡ଼୍ରେ ଅଛି ସେଠି ମଧ୍ୟ ଗୋଟେ ବସେଇବ, ଦୁଇଟା ବସିବ। ବହୁତ ସମୟ ଲାଗିବ ସିନା, ମାତ୍ର ବହୁତ ଟେଷ୍ଟି ମଧ୍ୟ ପୋଡ଼ପିଠା ଗୁଡ଼ାକ। ବିରି ପୋଡ଼ପିଠା ଅପେକ୍ଷା ଏ କଖାରୁ ବୋଇତାଳୁ, ଯେଉଁ ଆମେ କହୁଛୁ ବୋଇତାଳୁ, ଆମର ଗଞ୍ଜାମ ସାଇଡ଼୍ରେ ବୋଇତାଳୁ କହୁ, ତ ଆର ଟେଷ୍ଟଟା ନା ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ, ଦୁଇଟା ପତ୍ର ଦେଲା, ତା ଉପରେ ନିଆଁ ମଧ୍ୟ ଦେବ। ପାଣି ଅଳ୍ପ ଅଳ୍ପ ଏମିତି ଛିଞ୍ଚି ଦେଇଛି ମଧ୍ୟ। ତ ଦେଖନ୍ତୁ, ଏବେ ଗୋଟେ ରେଡ଼ି ହେଇଗଲା। ସେଥିରେ ସେ ଯେଉଁ ନିଆଁ ଆଉ ପାଉଁଶ ଦୁଇଟା ଯାକ ଦିଆହେଉଛି। ଦୁଇ ତିନିଟା ପତ୍ର ପକେଇଲେ ସେ ଯେଉଁ ପାଉଁଶ ଗୁଡ଼ାକ ପିଠାକୁ ଯିବନି, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ଏଇଟା ରେଡ଼ି ହେଇଗଲାଣି। ଆକୁ ଏବେ ଓହ୍ଲେଇକିରି ଆଉଥରେ ଗୋଟେ କଡ଼େଇ ବସେଇବ, ସେଥିରେ ମଧ୍ୟ ତେଲ ଦେଇକିରି ଯେଉଁ ଆଉ ବଳକା ସୁଦ ଅଛି ସେଗୁଡ଼ାକୁ ଦେବ। ତ ଦେଖନ୍ତୁ, ସେଇଟା ଓହ୍ଲେଇ ନେଲା ସେ। ଏବେ ଆଉ ଗୋଟେ କଡ଼େଇ ଏବେ ତାକୁ ବସା ହେବ। ଆଉ ମା ଏବେ ଆଉ ପାରୁନି, ସେଥିପାଇଁ ଦୁଇଟା ବନେଇଛି, ନହେଲେ ତିନି ଚାରିଟା ବନେଇବାର। ବଡ଼ ରସଟାରେ ବନେଇବ ଜନ୍ତୁଣି ଆଗେ, ତ ପୁରା ଚାରିଟା ପୋଡ଼ପିଠା ଏମିତି ବନେଇବାର। ତ ଏବେ ନା ଦୁଇଟା ବନେଇଛି। ମାଙ୍କଡ଼ ମଧ୍ୟ ବହୁତ ବିରକ୍ତ କରୁଛି, ସେଥିପାଇଁ ଦୁଇଟା ହିଁ ବନେଇଛି। ତ ଗୋଟେ ମଝିଆ ଭଉଣୀ ନେବ, ଗୋଟେ ମୁଁ ନେବି। ଆଉ ଆଉଥରେ ବନେଇଲେ ସାନ ଝିଅକୁ ଦେବ ସିଏ। ଆଉ ତ ଏବେ ଏଇଟା ଦେଖନ୍ତୁ, ସବୁ ଦେଉଛି। ଯଦି ଆପଣ ଓଭେନରେ ପକେଇବେ, ତ ଓଭେନରେ ମଧ୍ୟ ବଟର୍ ପେପର୍ ଦେଇକି ମଧ୍ୟ ବନେଇଲେ ହେବ ଯେ। ଚୁଲି ଅପେକ୍ଷା ଆଉ କେଉଁଠି ସେମିତି ଟେଷ୍ଟ ମଧ୍ୟ ଆସେନି।
ଚୁଲିରେ ବନେଇଲେ ବହୁତ ହିଁ ଭଲ ଲାଗେ। ତ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ନିଶ୍ଚୟ ବନାନ୍ତୁ ମଧ୍ୟ, ଓଭେନରେ ବନାନ୍ତୁ, ନଚେତ ପ୍ରେସରରେ ମଧ୍ୟ ତାର ହୁଇସିଲ୍ ବାହାର କରିକିରି ମଧ୍ୟ କଦଳୀ ପତ୍ର ଦେଇକି ଚାରି ସାଇଡ଼ରେ ବନେଇଲେ ମଧ୍ୟ ହେବ। ଆଉ ଯଦି ଆପଣଙ୍କ ପାଖରେ ଚୁଲି ଅଛି ତ ଚୁଲିରେ ଆହୁରି ବହୁତ ଭଲସେ ବନିବ ମଧ୍ୟ। ତ ଦେଖିନିଅନ୍ତୁ, ଏବେ ଏଇଟାକୁ ମଧ୍ୟ ସେ ରେଡ଼ି କରିସାରିଲାଣି। ମୁଁ ଏଇ ଜିନିଷକୁ କରିପାରେନି, ସେଥିପାଇଁ ମା ବନେଇଥିଲା, ତ ଆପଣମାନଙ୍କୁ ତାର ରେସିପିଟା ଦେଇଦେଲି ମଧ୍ୟ। ନା ପ୍ରତିବର୍ଷ ମୋ ମା ପୋଡ଼ପିଠା ବନେଇକିରି ଆମମାନଙ୍କୁ ସବୁ ଏମିତି ଦିଏ ସବୁବେଳେ। ତ ଦେଖନ୍ତୁ, ଏଇଟା ମଧ୍ୟ ଏବେ ରେଡ଼ି ହେଇଗଲା। ଆ ଉପରେ ମଧ୍ୟ ଏବେ ଯେମିତି ସେ ତାକୁ ବନେଇଥିଲା ସେମିତି ପତ୍ର ଦେଇକିରି ନିଆଁ ଦେବ। ତାପରେ ଦୁଇଟା ଯାକୁ ଗୋଟେ ଉପରେ ଗୋଟେ ତଳେ ଗୋଟେ ଏମିତି ରଖିଦେବ। ତ ବହୁତ ଟାଇମ୍ ଟେକିଂ ମଧ୍ୟ ଏ ପୋଡ଼ପିଠା ଗୁଡ଼ାକ। ବିରି ପୋଡ଼ପିଠା ଶୀଘ୍ର ବନିଯାଏ। ଏବେ ନା ଛପେଇଲା ଟାଇମ୍ରେ କାଜୁ କିସମିସ୍ ଉପରେ ମଧ୍ୟ ତାକୁ ସଜେଇଲେ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। କିନ୍ତୁ ଆମେ କାଜୁ କିସମିସ୍ ଦେଇନୁ। ତ ଏବେ ଇଏ ଦେଖନ୍ତୁ ରେଡ଼ି ହେଲାଣି। ଆକୁ ନୂଆ ନିଆଁ ମଧ୍ୟ ଏବେ ଦେଇଦେବ। ମା ତ ଦେହରେ ଯାଉନି ଲୋ। ତ ଦେଖନ୍ତୁ, ଏଗୁଡ଼ାକ ଏବେ ମୋ ମା ଏମିତି ନିଆଁ ଅଜାଡ଼ିକିରି ଯାଇଥିଲା ହାରି, ନଦୀ ସବୁ ପଳେଇଥିଲୁ।
ଝିଅ ଛୁଇଁ ତାର
ହୁଁ।
ହେଇଯାନ୍ତା ବାସ୍ନା ହେଲାଣି ଆଉ।
ତଳେ ନିଆଁ ଅଛି, ଉପରେ ଏମିତି ନିଆଁ କୁଡ଼ା ହେଇଯାଇଛି। ତ ଦୁଇଟା ଯାକ ମୋ ମା ଚେକ୍ କରିଛି।
ହେଇଗଲାଣି।
ହେଇଗଲାଣି।
ହେଇଗଲାଣି, ତାତିଛି କି ନବା ତୁ।
ଥାଉ।
କିଏ କରିବୁ ଠିକ କେମିତି?
ଦେଖୁନୁ, ମୁଁ ଦେଖି ଭିଡ଼ିଓ କରି। ଏଇଟା ଦେଖନ୍ତୁ, ହେଇଗଲାଣି ପୁରା ରୋଷ୍ଟ ରୋଷ୍ଟ ହେଇଛି, ୟମ୍ମି ବାଲା ହେଇଗଲାଣି। କିନ୍ତୁ ଏବେ କଡ଼େଇରୁ ସେ ଛାଡ଼ିବନି, ଟିକେ ଥଣ୍ଡା ହେଲେ ହିଁ ସେ ବାହାରିବ। ରେଡ଼ି ହେଇଗଲା ପୋଡ଼ପିଠା, ଗୋଟେ ମୋର ଆଉ ଗୋଟେ ଭଉଣୀରି, ଦୁଇଟା। ତ ଏବେ ଇଏ ରେଡ଼ି ହେଇଗଲାଣି। ତ ଇଏ ଥଣ୍ଡା ହେଲେ ହିଁ କଡ଼େଇରୁ ଛାଡ଼ିବ। ତ ବାପା କହୁଛନ୍ତି ଘର ଭିତରକୁ ନେଇଯିବୁ। ଏବେ ଦେଖନ୍ତୁ, ନେଇକି ଆସିଗଲୁଣି ମଧ୍ୟ। ତ ବାପା ନା ଟେବୁଲ୍ ଫ୍ୟାନ୍ ଲଗେଇ ଦେଇଛନ୍ତି। ତଳ ପଟା ପୁରା ଥଣ୍ଡା ହେଲେ ହିଁ କଡ଼େଇରୁ ପିଠା ଗୁଡ଼ାକ ଛାଡ଼ିବ। ଆଉ ଆମ ବାପା ନା ଗମତ କରିଛନ୍ତି, କଡ଼େଇ ସହ ନେଇଯାଅ, ଘରେ ଗଲେ ବାହାର କରିଦେବ ଏମିତି କହୁଛନ୍ତି। କାହିଁକିନା ଆମେ ଏବେ ଯିବୁ ଭାରି ମଧ୍ୟ ଘରକୁ। ତ ଦେଖିବା କ'ଣ ହେଉଛି। ତ ଆଜିର ଏ ଭିଡ଼ିଓରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ ବାଏ ବାଏ।
ଆମ ଘରେ।